ଫେବୃଆରୀ 1ରେ କେନ୍ଦ୍ର ବଜେଟ୍, ଆୟକରକୁ ନେଇ ବଡ଼ ଚର୍ଚ୍ଚା। 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଛାଡ଼ ହୋଇପାରେ ଟିକସ, ଆସିପାରେ ନୂଆ ଟ୍ୟାକ୍ସ ସ୍ଲାବ୍। ବିଶେଷଜ୍ଞ କହିଲେ, ମୋଦି ସରକାରଙ୍କଠାରୁ ବଡ଼ ଆଶା ରଖିଛନ୍ତି ମଧ୍ୟବିତ୍ତ। ଉତ୍କର୍ଷ ଓଡ଼ିଶାରୁ ବଡ଼ ନିଯୁକ୍ତିର ଆଶା। 8,94,000 ନିଯୁକ୍ତି ସମ୍ଭାବନା ପରେ ନାନା ଚର୍ଚ୍ଚା। ମନ୍ତ୍ରୀ କହିଲେ, ଓଡ଼ିଆ ପିଲାଙ୍କ ନିଯୁକ୍ତି ଉପରେ ପ୍ରାଥମିକତା। ବିଶେଷଜ୍ଞଙ୍କ ମତ, ବଢ଼ାଇବା ପାଇଁ ହେବ ଓଡ଼ିଶା ପିଲାଙ୍କ ଦକ୍ଷତା। ଗାଁ ବିକାଶ ପାଇଁ ପ୍ଲାନ୍। ପଲ୍ଲୀ ସଭାରେ ପଞ୍ଚବାର୍ଷିକ ଯୋଜନାର ପ୍ରସ୍ତୁତ ହେବ ଖସଡ଼ା। ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା ପରେ ରାଜନୈତିକ ବୟାନବାଜି। କେଁ କାଢ଼ିଲେ ବିଜେଡି ଏବଂ କଂଗ୍ରେସ। ବିଜେପିର ଜବାବ, ସରକାରଙ୍କ ଫୋକସରେ ଗାଁ। ରବିବାର ନା ସୋମବାର, କେବେ ପାଳନ ହେବ ସରସ୍ୱତୀ ପୂଜା? ଦ୍ୱନ୍ଦ୍ୱ ବଢ଼ାଇଲା ପଞ୍ଜିକାର ଏବଂ ଜ୍ୟୋତିର୍ବିଦଙ୍କ ଭିନ୍ନ ଭିନ୍ନ ମତ। ସୂର୍ଯ୍ୟୋଦୟ ସହିତ ପଞ୍ଚମୀ ଥିବାରୁ ସୋମବାର ପାଳନ ପାଇଁ ଗୋଟିଏ ଗୋଷ୍ଠୀର ଦାବି। ରବିବାର ପାଳନ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରାମର୍ଶ। ଆଉ 15 ଦିନ ବଢ଼ିଲା eKYC ଦାଖଲ ସମୟସୀମା। ଯୋଗାଣ ମନ୍ତ୍ରୀ କହିଲେ, ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ବୃଦ୍ଧି। ଠିକା କର୍ମଚାରୀ ନୁହେଁ, ସରକାରୀ ଚାକିରିଆ ତୁରନ୍ତ ଫେରାନ୍ତୁ ରାସନ କାର୍ଡ, ନହେଲେ ହେବ ଆକ୍ସନ। ଜୋର ହେଲା ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି। ବିଜେପି ନେତା ଜୟନାରାୟଣ କହିଲେ, ଦୀପାଳି ଲେଖିକି ଦେଲେ ସରକାରଙ୍କୁ କରିବେ ଅନୁରୋଧ। ବିଜେଡି ନେତା ବଦ୍ରିଙ୍କ ପ୍ରଶ୍ନ, କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ଅଛନ୍ତି କି ଦୀପାଳି?